ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଟିଚ୍ ୱିଥ୍ କେପିରେ ଆପଣମାନଙ୍କୁ ମୁଁ ସ୍ୱାଗତ ଜଣାଉଛି। ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଓଡ଼ିଶା ଜିକେର ସଂକ୍ଷେପରେ ଓଡ଼ିଶାର 23 ଗୋଟି ପ୍ରମୁଖ କୋଶ୍ଚିନ୍ ଆନ୍ସର୍ ମୁଁ ଆପଣମାନଙ୍କୁ ପଢ଼ାଇବାକୁ ଯାଉଛି। ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଆପଣମାନଙ୍କୁ। 2021 11 ଜନଗଣନା ଅନୁଯାୟୀ ଓଡ଼ିଶା ସବୁ କ'ଣ ଥିଲା, ତା ସମ୍ପର୍କରେ ସଂକ୍ଷେପରେ ପ୍ରଶ୍ନ ଉତ୍ତର ମୁଁ ଏଇ ଭିଡ଼ିଓରେ ଆପଣମାନଙ୍କୁ ପଢ଼ାଇବାକୁ ଯାଉଛି। ଏହା ପୂର୍ବରୁ ଆପଣ ଯଦି ମୋ ଚ୍ୟାନେଲକୁ ଏବେ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟି ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା କି ମୁଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣ ନୋଟିଫିକେସନ୍ ସର୍ବପ୍ରଥମେ ପାଇପାରିବେ ଏବଂ ଯାହାଫଳରେ ଆପଣଙ୍କ ଜିକେ କୋଶ୍ଚିନ୍ ଆନ୍ସର୍ ଆପଣ ପାଇପାରିବେ। ଆସନ୍ତୁ ଜାଣିବା ଓଡ଼ିଶା ବିଷୟରେ। ଅବସ୍ଥିତି: ଭାରତର ପୂର୍ବ ଉପକୂଳରେ ଓଡ଼ିଶା 17 ଡିଗ୍ରୀ 49 ମିନିଟ୍ରୁ 22 ଡିଗ୍ରୀ 34 ମିନିଟ୍ ଉତ୍ତର ଅକ୍ଷାଂଶ ଏବଂ 81 ଡିଗ୍ରୀ 29 ମିନିଟ୍ରୁ 87 ଡିଗ୍ରୀ 29 ମିନିଟ୍ ପୂର୍ବ ଦ୍ରାଘିମାରେ ଅବସ୍ଥିତ। ଏହା ହେଉଛି ଓଡ଼ିଶାର ଅବସ୍ଥିତି କୁହାଗଲା। ତାପରେ 2011 ଜନଗଣନା ଅନୁଯାୟୀ ଓଡ଼ିଶା ସବୁ କ'ଣ କ'ଣ ଅଛି, ଆସନ୍ତୁ ଜାଣିବା। କାରଣ 2021 ଜନଗଣନା ହେଇନାହିଁ, କାହିଁକିନା ଆପଣ ଯେତେବେଳେ ଜାଣିଥିବେ ଆପଣ, 2021 କରୋନା ମହାମାରୀ ଚାଲିଥିଲା। ତ 11 ଅନୁଯାୟୀ ସେ କ'ଣ କ'ଣ ଅଛି। ଓଡ଼ିଶାର ଆୟତନ କେତେ ନା 1,55,707 ବର୍ଗ କିଲୋମିଟର। 2 ନମ୍ବର ପ୍ରଶ୍ନ, ଓଡ଼ିଶାର ସର୍ବାଧିକ ତାପମାତ୍ରା କେତେ? ଉତ୍ତର ହେଉଛି 46 ଡିଗ୍ରୀ ସେଲସିୟସ୍। 3 ନମ୍ବର ପ୍ରଶ୍ନ ଆସିଲା, ଓଡ଼ିଶାର ଜନସଂଖ୍ୟା କେତେ? ଉତ୍ତର ହେଉଛି 4,19,47,358 ଜଣ। ଏହା ହେଉଛି 2011 ଜନଗଣନା ଅନୁଯାୟୀ, ଏବେ ଏହା ବଢ଼ିଥିବ। ଓଡ଼ିଶାର ମୋଟ ସ୍ୱାକ୍ଷରଙ୍କ ସଂଖ୍ୟା କେତେ? ଉତ୍ତର ହେଉଛି 3,08,10,334 ଜଣ, ଯାହା ଆମ 73.45% ଅଟେ। ତାପରେ ଆସିଲା 5 ନମ୍ବର ପ୍ରଶ୍ନ, ଓଡ଼ିଶାରେ ମୋଟ କେତୋଟି ଜିଲ୍ଲା ଅଛି? ଉତ୍ତର ହେଉଛି 30ଟି। ତାପରେ ଆସିଲା, ଓଡ଼ିଶାରେ ମୋଟ ଗ୍ରାମ ସଂଖ୍ୟା କେତେ? ଉତ୍ତର ହେଉଛି 51,349 ଗୋଟି ଗ୍ରାମ ଅଛି ଆମ ଓଡ଼ିଶାରେ। ତାପରେ ଆସିଲା, ଓଡ଼ିଶାର ଜିଲ୍ଲା ପରିଷଦ ସଦସ୍ୟ ସଂଖ୍ୟା କେତେ? ଉତ୍ତର ହେଉଛି 853 ଜଣ। ଓଡ଼ିଶାର ରାଜ୍ୟସଭା ଆସନ ସଂଖ୍ୟା କେତେ? ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ଏହା ହେଉଛି 10 ଜଣ। 9 ନମ୍ବର ଆସିଲା, ଓଡ଼ିଶାର ଲୋକସଭା ଆସନ ସଂଖ୍ୟା କେତେ? ଉତ୍ତର ହେଉଛି 21। 10 ନମ୍ବର ଆସିଲା, ଓଡ଼ିଶାର ବିଧାନସଭା ଆସନ ସଂଖ୍ୟା କେତେ? ଉତ୍ତର ହେଉଛି 147। ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ମନେ ରଖିଥିବେ। 11 ନମ୍ବର ପ୍ରଶ୍ନ ଆସିଲା, ଓଡ଼ିଶାର କେତୋଟି ସବ୍ ଡିଭିଜନ ଅଛି? ଉତ୍ତର ହେଉଛି 58ଟି। 12 ନମ୍ବର ପ୍ରଶ୍ନ, ଓଡ଼ିଶାର ସମୁଦାୟ ବ୍ଲକ ସଂଖ୍ୟା କେତେ? ଉତ୍ତର ହେଉଛି 314ଟି। 14 ନମ୍ବର ପ୍ରଶ୍ନ, 13 ନମ୍ବର, ଓଡ଼ିଶାର ମୋଟ ତହସିଲ ସଂଖ୍ୟା କେତେ? ଉତ୍ତର ହେଉଛି 317ଟି। 14 ନମ୍ବର ପ୍ରଶ୍ନ, ଓଡ଼ିଶାର ମୋଟ ଗ୍ରାମ ପଞ୍ଚାୟତ ସଂଖ୍ୟା କେତେ? ଉତ୍ତର ହେଉଛି 6805 ଗୋଟି। 15 ନମ୍ବର ପ୍ରଶ୍ନ, ଓଡ଼ିଶାର ମୋଟ ପଞ୍ଚାୟତ ସମିତି କେତେ? ଉତ୍ତର ହେଉଛି 314ଟି। 16 ନମ୍ବର ପ୍ରଶ୍ନ, ଓଡ଼ିଶାର ମୋଟ ପୌରପାଳିକା ସଂଖ୍ୟା କେତେ? ଉତ୍ତର ହେଉଛି 45ଟି। 17 ନମ୍ବର ପ୍ରଶ୍ନ, ଓଡ଼ିଶାର ବିସ୍ଥାପିତ ଅଞ୍ଚଳ ପରିଷଦ ବା ବିଜ୍ଞାପିତ ଅଞ୍ଚଳ ପରିଷଦ ସଂଖ୍ୟା କେତେ? ଉତ୍ତର ହେଉଛି 51 ଗୋଟି ବିଜ୍ଞାପିତ ଅଞ୍ଚଳ ପରିଷଦ ଅଛି। ଓଡ଼ିଶାର ମୋଟ ଚାଷ ଜମିର ପରିମାଣ କେତେ? ଉତ୍ତର ହେଉଛି 87,46,000 ହେକ୍ଟର ହେଉଛି ଓଡ଼ିଶା ଚାଷ ଜମି। ଓଡ଼ିଶାର ମୋଟ ଜଙ୍ଗଲ ଆୟତନ କେତେ? ଉତ୍ତର ହେଉଛି 67,925 ବର୍ଗ କିଲୋମିଟର। 20 ନମ୍ବର ପ୍ରଶ୍ନ, ଓଡ଼ିଶାର ମୋଟ ରାଜ୍ୟ ରାଜପଥର ଦୈର୍ଘ୍ୟ କେତେ? ଉତ୍ତର ହେଉଛି 5102 କିଲୋମିଟର। 21 ନମ୍ବର ହେଲା, ଓଡ଼ିଶାରେ କେତେ ଗୋଟି ସାଧାରଣ ବନ୍ଦର ଅଛି? ଉତ୍ତର ହେଉଛି 13 ଗୋଟି। 22 ନମ୍ବର ପ୍ରଶ୍ନ, ଓଡ଼ିଶାର ମୋଟ ଡାକଘର ସଂଖ୍ୟା କେତେ? ଉତ୍ତର ହେଉଛି 8164 ଗୋଟି ଓଡ଼ିଶା ଡାକଘର ଅଛି। 23 ନମ୍ବର ପ୍ରଶ୍ନ, ଓଡ଼ିଶାରେ ଅନ୍ତର୍ଜାତୀୟ ବିମାନ ବନ୍ଦର ସଂଖ୍ୟା କେତେ? ଉତ୍ତର ହେଉଛି ଗୋଟେ। ଏହା ହେଉଛି ବିଜୁ ପଟ୍ଟନାୟକ ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟ। ଏହା ଆମ ଭୁବନେଶ୍ୱରରେ ଅଛି। ଓଡ଼ିଶା କେତୋଟି ହେଲିପ୍ୟାଡ଼୍ ଅଛି? ଉତ୍ତର ହେଉଛି 17 ଗୋଟି ହେଲିପ୍ୟାଡ଼୍ ଅଛି। ଭିଡ଼ିଓଟି ଆପଣମାନଙ୍କୁ କିପରି ଲାଗିଲା, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। Thank you. Jay Jagannath.